ନମସ୍କାର, ଜୟ ଜଗନ୍ନାଥ। ଆଜି ସଂକ୍ରାନ୍ତି ଆଉ ଆମେ ନାଇଁ ଯାଇ ମୋର୍ ମା ଘରକେ। ମୋର୍ ଦେହ ନସିଛେ, ଆଜ୍ଞାଙ୍କର ବି ଦେହ ନସିଛେ, ସେଥିର୍ଲାଗି ବୋଲିକିନା ଆମେ ନାଇଁ ଯାଇପାରିଲୁ। ଏଟା ଘରେ ଆମେ ସଂକ୍ରାନ୍ତି କରୁଛୁଁ। ମୁଇଁ ତ ହର୍ ମାସ ସଂକ୍ରାନ୍ତି ଉପାସ ରହିସି। ଇଟା ଆଜ୍ଞା ବି କରସନ୍ ପଣା ସଂକ୍ରାନ୍ତି ଦିନେ ବାଗି। ଦେହ ନସିଛେ ବୋଲିକିନା ଆମେ ଯାଇ ନାଇଁ ପାରିଲୁ। ଏଟା ଆଜ୍ଞା କାଲିକା ଆନିଛନ୍ ପନିପରିବା ଟିକେ, ଘିନି ଗଲେ ଫେର୍ ସନ୍ଧ୍ୟାରେ। ଆମେ ତ ଯାଇ ନାଇଁ ପାରିଲୁ ବୋଲିକିନା। ନହେଲେ ଆମର ଯିବାର ସବୁ ପ୍ୟାକିଂ ପତର ସବୁ ସରିଥିଲା ନ, ପ୍ୟାକିଂ ବି ମୁଇଁ ସାରିଥିଲି ନ। ଆଜ୍ଞା ତାଙ୍କର ଆଇରନ୍ କରବାର୍ ବି ଥିଲା, ମୋର୍ ଶାଢ଼ୀ ମାନେ ବି ଆଜ୍ଞା ଆଇରନ୍ କରି ଆଣିଥିଲେ। ସବୁ ପୁରା ଯାହା ନେବାର୍ କଥା ଆମେ ସବୁ ପୁରା ସାରିଥିଲୁ ନ। କାଇଲକା ପରଦିନ କି କାଇଲକା ଆଜ୍ଞା ଘରକୁ ଜ୍ୱର ହେଲା, ସେଥିର୍ଲାଗି ବୋଲିକିନା ଆମେ ଯାଇ ନାଇଁ ପାରିଲୁ। ଆମର ଏଥର ଦର୍ଶନ କରବାର୍ ନାଇଁ ଥି, ସେଥିର୍ଲାଗି ବୋଲିକିନା ଆମେ ଯାଇ ନାଇଁ ପାରିଲୁ ମିତାନ୍ ମୋତେ ଲାଗ୍ଲା। ଆର୍ ମୋତେ ବହୁତ ଦୁଃଖ ଲାଗ୍ଲା। ସକାଲୁ ମୁଇଁ ଯେତେବେଲେ ଉଠଲି, ମୋତେ ଆଜକା ବହୁତ ଦୁଃଖ ଲାଗ୍ଲା। ଆଜ୍ ସକାଲୁ ଆମର୍ ଘରେ ଅତି ମିନିମମ୍ରେ 200 ଲୋକ୍ ଠୋଲ୍ ହେସନ୍ ଗୋଡ଼ ଧୋଇବାର୍ ଲାଗି। ଆମର୍ ଜାତି ଲୋକମାନେ ଆଉନ୍ ବୋଇଲେ ସମସ୍ତଙ୍କୁ ଟିକେ ଦେଖ୍ବାର୍ ଲାଗି ବି ମିଲ୍ସି, ନିଜର ଲୋକ ବାକ ଫେର୍ ଆଇଥିସନ୍। ସେଥିର୍ଲାଗି ବୋଲିକିନା ମୋତେ ଆଜି ବହୁତ ଦୁଃଖ ଲାଗ୍ଲା। ନାଇଁ ତ ଯାଇ ହେଲା। ତେହେରୁ ମୋର୍ ନାନୀ, ମୋର୍ ଭାଞ୍ଜିମାନେ ଫୋନ୍ କଲେ, ଏଛେନ୍ ହେଲେ ଝିଅ ବାହାରିକିନା ପଲେଇ ଆଗୋ ସକାଲୁ ବୋଲିକିନା। ଯେ ସକାଲୁ ବାହାରିକିନା ଯିବ, ଆଜ୍ଞାଙ୍କୁ ନାଇଁ ଭଲ୍ ଲାଗ୍ବାର୍ କେ, ସେଥିର୍ଲାଗି ବୋଲିକିନା ମୁଇଁ ଟିକେ ବାଗି ହଦରି ଦେଇକିନା ନାଇଁ ଯାଇନ। ଏଟା ମୁଇଁ ସବୁଟା ପିସା ପୁସି କରୁଛେଁ ମସଲା ମାନେ। ଆର୍ ନାଇଁ ତ ଯାଇ ଭଲ୍ କିନା ଟିକେ ତୁନ୍ ତୁନା ଟିକେ ରାନ୍ଧଲେ ଆଜ୍ଞା ବୋଇଲେ କି ଖାଏମା। ତୁନ୍ ତୁନା ଟିକେ ରାନ୍ଧ, ପନିର୍ ଦେଇକିନା ମିକ୍ସ ଭେଜ୍ ଟିକେ କରିଦେ ଖାଇବାର୍ ଲାଗି ବୋଇଲେ। ଆର୍ ଆମେ 5-6 ଦିନ ହେଲାନ ଭଲ୍ କିନା ଭାତ ବି ନାଇଁ ଖାଇବାର୍ କେ। ମୋତେ ତ ନାଇଁ ଭଲ୍ ଲାଗୁଥିଲା, ମୁଇଁ ନାଇଁ ଖାଉଥାଇ, ଆଜ୍ଞା ବି ନାଇଁ ଖାଉଥାଇ ଭାତ ଭୁତା ବି ଭଲ୍ କିନା। ତାହାକୁ ବି ଟିକେ ଟିକେ ଭଲ୍ ନାଇଁ ଲାଗୁଥିଲା। ହେଲେ ପରଦିନକା ଜହ ତାହାକୁ ଜ୍ୱର ଟିକେ ହେଇଗଲା, ସେଥିର୍ଲାଗି ବୋଲିକିନା ଆମେ ଯାଇ ନାଇଁ ପାରିଲୁ। ଏଇଟା ମୁଇଁ ଇଆଡ଼େ ଡାଲି ବସାଲିନ, ଭାତ ହେଲାନ। ଏଟା ମୁଇଁ ମିକ୍ସ ଭେଜ୍ କରବାର୍ ଲାଗି ତୁନ୍ ଶାଗ୍ ବି କାଟି ଦେଇଛେଁ, ମସଲା ମାନେ ବି ପିସେଇ ଦେଇଛେଁ। ଆର୍ ଏତେ ବି ଦରଦ କରୁଛେ ଗୋଡ଼ ହାତ ଜ୍ୱରର୍ ଲାଗି ଯେ ନାଇଁ କହନ। ଆଜ୍ ସକାଲୁ ଫେର୍ ମୁଇଁ ମୁଡ଼ ଧୋଇକିନା ଫେର୍ ଗାଧେଇଛେଁ। ଆର୍ ମୁଇଁ ହେତେ ବୋଲି ଘର ଦୁଆର କିଛି ସଫା ସୁତର ବି ନାଇଁ କରିନ। ଦିହି ନସିଥିଲେ ଆର୍ କିଛି କରବାର୍ ଲାଗି ବି ମୋତେ ଇଚ୍ଛା ନାଇଁ ଲାଗେ। ଏଇଟା ମୁଇଁ ଖୁରିକିନା ମାରିଛେଁ, ଆଜ୍ଞା ସୁଟିଂ କରୁଛନ୍। ଆର୍ ପାଏନ୍ ଜହ ଯଦି ହେବ ବୋଇଲେ ବି ଆର୍ ଟିକେ ବି ଖରାପ ଲାଗୁଛେ। ଖାସି ଯେନ୍ ବାହାରି ଯେ ଖାସି ନିହେ ଛାଡ଼େ, ତାଲି କେତେ ଦିନେ ଛାଡ଼ବା ଖାସବାରଟା ଯେ। ଏଟା ମୁଇଁ ଦହିରେ ନୁନ ଟିକେ ଦେଇକିନା ଫେଣ୍ଟି ଦେଇକିନା ଥୋଇଦେବି। ଆର୍ ଆଜ୍ଞା ସିଆଡ଼େ ଫେର୍ ଫିଲ୍ମଟେ ଲଗେଇଛନ୍ ଦେଖବାର୍ ଲାଗି ବୋଇଲେ ସେଟା ଦେଖି ଦେଖି ଏଟା ଆଜି ରନ୍ଧା ରୁନ୍ଧି ଚାଲିଛେ। ଏଟା ମୋର୍ ଡାଲି ଟିକେ ହେଇ ଆଇଲାନ, ଏଥିରେ ମୁଇଁ ନୁନ୍ ଟିକେ ହଳଦୀ ଟିକେ ଲଗାବି। ମୁଇଁ ଦାଇଲ ଟିକେ ହେସି ଆରୁ ଯେ ନୁନ୍ ହଳଦୀ ଟିକେ ଫେର୍ ଲଗାସି, ଭଲ୍ ହେସି ବୋଲସନ୍ ଆର୍ ଜଲ୍ଦି ବି ସିଝସି ବୋଲସନ୍। ଏଛେନ୍କା ସବୁ ମୁଇଁ ନୂଆ ଜିନିଷ୍ କାଲିକା ବନେଇଥିଲି। ଏଟା ଜଲଖିଆ ଖାଇଛନ୍ ରୁଟି ଆରୁ ଯେ ଆଜି ଚାହା, ରୁଟି ଆର୍ ଚାହା ଖାଇବି ବୋଇଲେ। ଆର୍ ମୁଇଁ ରୁଟି ଚାହା ବି ବନେଇଥିଲି। ଆର୍ ମୁଇଁ ବି ଏସିଡ୍ ଉଷ ଖାଇବାର ଥିଲା, ମୋର୍ ଲାଗି ବି ରୁଟି ପଟେ ବାଗି ଆର୍ ଚାହା ଟିକେ ବାଗି ମୁଇଁ ବି ଖାଇଛେଁ। ଆର୍ ଏଟା ଦୁହି ଜଣ ବସିକିନା ରାନ୍ଧୁଛୁଁ। ଆର୍ ମୋର୍ ଭାଞ୍ଜି ମାନେ ଫୋନ୍ କରୁଥିଲେ, ମୁଇଁ କରିଥିଲି ଯେ ସେମାନେ କହିଲେ ଝିଅ ପଲେଇ ଆଗ, କିଛି ନାଇଁ ହୁଏ ଆରୁ ଯେ ସକାଲୁ ବାହାରିକିନା ବୋଇଲେ। ସକାଲୁ ତ ଆଜକା ଆମେ ଲେଟ୍ରେ ଉଠିଛୁଁ, ନାଇଁ ଭଲ୍ ଲାଗୁଥିବା, ଫେର୍ ଜଲ୍ଦି ଉଠବ ବୋଇଲା ବେଳକୁ ନାଇଁ ଭଲ୍ ଲାଗେ। ସେଥିର୍ଲାଗି ବୋଲିକିନା ଆଜି ଆମେ ଶୋଇକିନା ବି ଲେଟ୍ରେ ଉଠିଥିଲୁ। ସେଥିର୍ଲାଗି ବୋଲିକିନା ମୋର୍ ଏଟା କବାର ବୁତା ଚାଲିଛେ ସଂକ୍ରାନ୍ତିର୍ ଲାଗି। ଆର୍ ମା ଘରକେ ହେତ୍କି ଲୁକ ଆଇଥିବେ ଆର୍ ନିଜେ ନାଇଁ ଯଦି ଯାଇଥିବ ବୋଇଲେ କେତେ ଖରାପ ଲାଗ୍ସି। ମୋତେ ତ ବହୁତ ଖରାପ ଲାଗ୍ସି, ଇ ବୁଆ ମୋର୍ ମା ଘରକେ ଏତ୍କି ଲୁକ ଆଇଛନ୍ ଆର୍ ମୁଇଁ ନାଇଁ ଯାଇନ ବୋଲିକିନା। ମୋର୍ ମା ବି କାଲିକା ଦୁଃଖମନା ହେଲା, କାଁ ହେଲା ଯେ ନାଇଁ ଆଇଲୁ ବୋଲିକିନା। ମୋର୍ ମା ପଛେ ଯାଇକିନା ଜାନଲା ଯେ ଆମକୁ ଦୁହି ଜଣକୁ ଜ୍ୱର ହଉଛେ ବୋଲିକିନା। ନହେଲେ ମୋତେ ଜ୍ୱର ହେବାରଟା ମୋର୍ ମା ଜାନିଥିଲା। ବାଇଗଣ କୁହା ବାହାରୁଛେ ସବୁ ଯାକର, ଦହି ବାଇଗଣ ଟିକେ କରବି ବୋଇଲେ କୁହା ବାଇଗଣ ଆଉ ଏଟା ସବୁ ଯାକର ଛାନି ଛୁନା ଦେବି। ଆର୍ ଯେନ୍ଟା ହଉ ରାନ୍ଧବାର୍ କଥା ରାନ୍ଧି ରୁନ୍ଧା ଦେବି। ଆଜି ଏତେ ଖରାପ ଲାଗୁଛି ଯେ ନାଇଁ କହନ। ନାଇଁ କଲେ ଯେ ନାଇଁ ଚଲେ ରନ୍ଧା ରୁନ୍ଧି। ଘରେ ଆମେ ଦୁଇ ଜଣ ଅଛୁଁ। ଆଜି ଫେର୍ କେନ୍ ଜିନିଷ୍ ଟିକେ ଘିନି ଆନିକିନା ଖାଇଦେମୁ ବୋଇଲେ ବି ନାଇଁ କାମ ଦିଏ। ଆଜି ସଂକ୍ରାନ୍ତିଟା। ମୋର୍ ବହନୀ ତ ଆଜି ସକାଲୁ ଫୋନ୍ କରିଥିଲା, ଆଉଛୁ ଭାଇଲ୍ ରେ ବୋଲିକିନା। ନାଇଁ ରେ, ନାଇଁ ଯିବାର୍ କି ଏଡ଼ିକି ସକାଲୁ ବୋଲିକିନା କହିଲି। ସେ ଟିକେ ଜହ ଟିକେ ମନ ଦୁଃଖ କର୍ସି।
ସେ ଯଦି ଆଉଥିବା ବୋଇଲେ, ହଁ, ହେନ୍ତା କେନ୍ ପୂଜା ପାଠ କେନ୍ କବାର୍ରେ ଯଦି ଆଉଥିବା ବୋଇଲେ, ନିଜର ବି ଯିବାର୍ ଯଦି ଥିସି ବୋଇଲେ ନାଇଁ ଗଲେ ସେ ଟିକେ ଦୁଃଖମନା ହେସି। କେନ୍ତା କରବ, ଦୁଃଖମନା ହେଲେ ବି ନିଜର ଫେର୍ ତ ଦିହି ପାହା ଦେଖିକିନା ଯା ଲାଗ୍ବା ନିଜକୁ ବି। ସେଥିର୍ଲାଗି ବୋଲିକିନା ଆମେ ନାଇଁ ଯାଇ। ଆର୍ ମୁଇଁ ଏଥର ଆରଥର 2024 ପଣା ସଂକ୍ରାନ୍ତିର ଭିଡ଼ିଓ ପକେଇଥିଲି ଦୁଇଟା, ଏଥର ମୁଇଁ ଭିଡ଼ିଓ ନାଇଁ ପକେଇ ପାରେ। ସେନେ କେତେ ଲୋକ ଆଇସନ୍, କାଣା କରସନ୍, କେନ୍ତା ନାଇଁ, ସବୁ ହେଟା ଦେଖେଇ ବି ଥିଲି। ମୋର୍ ଲାଗି ଯେତ୍କି ବି ସମ୍ଭାବନା ହେଲା ଦେଖାବାର୍ ଲାଗି ମୁଇଁ ହେତ୍କି ନ ଦେଖେଇଥିଲି। ସେଥିର୍ ଭିତରେ ଫେର୍ କିଏ ଜଣେ ଯଦି ଡାକିଦେବା ବୋଇଲେ, ଶୁନ ତ ଟିକେ କି ଶୁନ୍ ତ ଟିକେ ଯଦି ବୋଲବା ବୋଇଲେ ତାର୍ କଥା ଫେର୍ ଶୁନବାକେ ଫେର୍ ପଡ଼ବା। ହେତ୍କି ଲୁକ ବାକ ଆଇଥିସନ୍ ମୋର୍ ମା ଘରକେ ବୋଇଲା ବେଲକ ନିଜେ ବି ଟିକେ କେନ୍ଟା କରି ଧରି ଲାଗ୍ବ। ମୁଇଁ ତ ଆରଥର ସବୁ ଯାକର୍ ମସଲା ପିସେଇଥିଲି, ସେଥିର୍ଲାଗି ବୋଲିକିନା ଏଥର ମତେ ବହୁତ ଦୁଃଖ ଲାଗ୍ଲା। ଖାଲି ମୋର୍ ବାପା ଖାଲି କଥା ନାଇଁ ହେଇପାରନ୍ତାଲି, ନହେଲେ ସେମାନେ ବି କହିବେ ନାଇଁ ଆସିଲୁ ମା ବୋଲିକିନା। ନହେଲେ ସମସ୍ତେ କଥା ହେଇଛନ୍ ଘରେ ନାଇଁ ଆସିଲୁ ବୋଲିକିନା। ଆଜକା ଆମର୍ ଘରେ ପୁରା କେତେ ସକାଲୁ ପୁରା ଉଠ୍ସନ୍ ମୋର୍ ମା, ଆର୍ ଯେନ୍ ଯେନ୍ ବି କାମ୍ ବି ଥିସି ସବୁ କରି କୁରା ଦେଇକିନା ପୁରା ବାହାର ଲୁଡ଼ା ଘଷିକିନା ଝୁଣ୍ଟି କାଟିକିନା ଆଜି ହେସି ପୂଜା। ଯେନ୍ମାନେ ବି ଦେଖିଥିବେ ମୋର୍ ଆର ବର୍ଷର ଭିଡ଼ିଓ 2024ର, ସେମାନେ ଜାନବେ କେନ୍ତା କରିଥିଲେ ଯେ ମୋର୍ ମା ଘର। ସବୁ ବର୍ଷ ହେନ୍ତି ହିନ କରସନ୍ ଆର୍ ସବୁ ବର୍ଷ ହେତ୍କି ଲୁକ ହିନ ଆଇସନ୍ ଆମର୍ ଘରକେ। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆର୍ ଗୁଟେ ବାଗି ଭିଡ଼ିଓ ପଠେଇଥିଲେ, ସେ ଭିଡ଼ିଓ ବି ମୁଇଁ ଛାଡ଼ି ଦେଇଛେଁ, ସର୍ଟ ଭିଡ଼ିଓଟେ, ସେ ଭିଡ଼ିଓ ବି ଦେଖିବେ। ଏଇଟା ମୁଇଁ ଯାହା ବି ବାଟିଥିଲି, ଏଛେନା ମୁଇଁ ମସଲା କଷିକିନା ସବୁ ଛାନି ଛୁନା ଦେଇ ସାଇଲିନ। ଆଜକା ମୋର୍ ରନ୍ଧା ହଉଛେ ମିକ୍ସ ଭେଜ୍, ଡାଲି ଆରୁ ଯେ ଆମ୍ବିଲ, ଦହି ଆମ୍ବିଲ ଟିକେ କରିବି ମୋର୍ ଲାଗି, ଆଜ୍ଞାଙ୍କର୍ ଲାଗି କରିବି ଦହି ବାଇଗିନ। ଖଟା ଉପରେ ଅଲଗା ଅଲଗା ହେବା, ନହେଲେ ତରକାରୀ ଗୁଟେ ଆଉନ୍। ଖଟାଟା ଟିକେ ମୋତେ ଦହି ବାଇଗିନ ହେତେ ବୋଲି ପସନ୍ଦ ନାଇଁ ଲାଗେ। ଆମ୍ବିଲା ଟିକେ ଯଦି ହେଇଛେ ବେଲେ ଦହିର ପୁରା କେତେ ପୁରା ମସ୍ତ ଖାଇବ, କଡି କୁଟା ଦେଇକିନା ସେଥିରେ କଡି, ମାଖନ, ବାଇଗିନ, ଭେଣ୍ଡି ପଡ଼ିଥିବା, ଦହି ପଡ଼ିଥିବା, କେତେ ଭଲ୍ ଲାଗ୍ସି। ଆର୍ ଦହି ବାଇଗିନ କେନ୍ତା ଲାଗ୍ସି ଯେ ମା ଖାଇସନ୍ ଆଜ୍ଞା। ମୁଇଁ ଖାଲି ଦହି ଦହି ଖାଇଦେସି, ତାହାକୁ ବାଇଗିନ ବାଇଗିନ ଦେଇଦେସି, ତାହାକୁ ପରେ ଭଲ୍ ଲାଗ୍ସି ଦହି ବାଇଗଣ। ଯାଉଁ ମୋର୍ ତରକାରୀ ବି ପାନି ଦେଇଦେଲିନ, ରେଡ଼ି ହେଇଗଲାନ। ଏଟା ଘାଇକେ ଘାଏ ମୁଇଁ ବି ଫୋନ୍ ଟିକେ ଟିକେ କରୁଛେଁ, କେନ୍ତା କରୁଛ ରେ, ମାହାପୁରୁ ଆଇଲେନ କିନି, ଗୋଡ଼ କେତେବେଲେ ଧୁଇବ। ମୁଇଁ ବି ଏଟା ଘାଇ ଘାଏ ଫୋନ୍ ଘାଇ ଘାଏ କରିଦଉଛେଁ ତାହାକୁ। ହେଥିର୍ଲାଗି ବୋଲିକିନା ମୁଇଁ କେନ୍ଟା ଗୁଟେ ଗୁଟେ ଦେଖଉଛେଁ ଆର୍ ନାଇଁ ବି ଦେଖାବାର୍କେ ଫୋନ୍ କରବାର୍ ଲାଗି ବୋଲିକିନା। ଆର୍ ସବ୍ ଯାକର୍ ସେନେ ଥିବେ, ମା ଘରେ ଠୁଲ୍ ହେଇଥିବେ, ଆର୍ ନିଜେ ଯଦି ନିଜର୍ ଘରେ ଯଦି ଥିବ ବୋଇଲେ ଫୋନ୍ଟା ତ ସେନ୍କେ ହିଁ ନ ଯିବା ମା ଘରକେ ପହିଲା। ଏଇଟା ମୁଇଁ ଆମ୍ବିଲା ରେଡ଼ି। ଆର୍ ଏଛେନକା ବାଇଗଣ ଆଜ୍ଞାଙ୍କର୍ ଲାଗି କରବି। ଏଟା ଡାଲି ଟିକେ ପରଝି ଦେବି। ଆଜି ଜିରା ଦେଇକିନା ଡାଲି ପରଝି ଦେଇଛେଁ, ରାହଡ଼ ଡାଲିକେ। ଆଜକା ୱେଲ୍ ଲେସୁନ୍ ପିଆଜ କିଛି ନାହିଁ, ସବୁ ସାଧା ସିମ୍ପଲ୍। କାଲିକା ସବୁ ଭଲ୍ ଜିନିଷ ଅନେଇଥିଲି ଆଜ୍ଞା ଘରକୁ। ଭଲଟା ବେଲା ବେଲକ ଛିଆଁ ଛୁଇଁ ନାଇଁ କଲାଟା ଘରେ ସବୁ ନୂଆ ପକେଟ୍ ଫାଡ଼ିକିନା ସବୁ କରିଛେଁ। ଆଜ୍ଞାଙ୍କ ଲାଗି ଚାର୍ ଫଡ଼ା ବାଗି ବାଇଗିନ ମୁଇଁ ଏଇଟା ଛାନି ଦେଇଛେଁ ଦହି ବାଇଗିନ କରବାର୍ ଲାଗି। ମୁଇଁ ତ ଖାଇ ନାଇଁ ଦହି ବାଇଗିନ, ତାକର୍ ଲାଗି ଏକଲା। ରେଡ଼ି। ଏଛେନକା ମୁଇଁ ପରଝି ଦେବି, ଦହି ବାଇଗିନକେ ପରଝି ଦେବି ଆର୍ ଆମ୍ବିଲକେ ବି ଘାଇକେ ପରଝି ଦେବି। ଆର୍ କେତେ ଘାଇ ଘାଇକିନା ଫେର୍ ଘାଇ କଢ଼େଇ ଗରମ କରବ, ସେଇ ସବୁ ତ ଦେବି ଆମ୍ବିଲରେ ବି ଆର୍ ଦହି ବାଇଗିନରେ ବି। ଜହ ଟିକେ ପଞ୍ଚଫୁଟନ୍ ପକେଇ ଦେଇଛେଁ ଦୁହିଁଥିରେ ଲଗେଇ ଦେବାର୍ ଲାଗି। ଏଟା ଶୁଖଡ଼ି ମିର୍ଚା ଗୁଡ଼ା ଥିଲା କେତେ ଦିନରଟା, ସେଟା ବି ଦେଇ ଦେଇଛେଁ। ଏଟା କେନ୍ ତିହାରେ ଲଗାବାର୍ ଲାଗି କେନ୍ ଉପାସରେ ଏ ମିର୍ଚା ମୁଇଁ ରଖିଥିଲି, ଏଟା ବି ଲଗେଇଦେଲି। ହେଇଗଲା ଆମ୍ବିଲା ତୁନ୍ ଆର୍ ଦହି ବାଇଗଣ ଦୁହିଟା ପୁରା ରେଡ଼ି। ଦହି ବାଇଗଣ ଟିକେ, ଆମ୍ବିଲା ବି ଟିକେ, ଜହ କରି ନାଇଁ। ମିର୍ଚା ଦିଆ ହେଇଛେ ପୁରା ସରସରାନୁ। ଖାପି ଖୁପା ଦେବି, ପୁଛାପୁଛି ଟିକେ ମାରିଦେବି। ଏଟା ମିକ୍ସ ଭେଜ୍ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।